ଆରବ ସାଗରରେ ବାତ୍ୟା ଭୟଙ୍କର ରୂପ ଧାରଣ କରି ଆଗକୁ ବଢ଼ୁଥିବା ବେଳେ ବଙ୍ଗୋପସାଗରରେ ବାତ୍ୟା ଆଲର୍ଟ। ସମ୍ଭାବ୍ୟ ବାତ୍ୟା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ନୌସେନାର ପାଣିପାଗ ସଂସ୍ଥା Joint Typhoon Warning Centre। Tropical cyclone O3b ବୋଲି କହିଛି ଜେଟିଡବ୍ଲ୍ୟୁସି। ତେବେ ଭାରତୀୟ ପାଣିପାଗ ବିଭାଗ ଏହାକୁ ୱେଲ୍ ମାର୍କ ଲୋ ପ୍ରେସର ଭାବରେ ସକ୍ରିୟ ଥିବା କହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର, ବାଂଲାଦେଶ ମୁହାଁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ଦୁଇଟି ବାତ୍ୟା, ଗୋଟିଏ ପଟେ ଆରବ ସାଗରରେ ବିପର୍ଯ୍ୟୟ ଏବଂ ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ଆଲର୍ଟ ରହିଛି। କ'ଣ ଆକଳନ କହୁଛି ବର୍ତ୍ତମାନ ସମୟରେ ଦୁଇଟି ବାତ୍ୟାକୁ ନେଇକି?
ନମସ୍କାର। ବଙ୍ଗୋପସାଗରରେ ଆଉ ବାତ୍ୟା କଣ୍ଡିସନ ନାହିଁ। ସେ ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ର ରୂପେ ଆମର ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ଅଛି। ତେଣୁ ସେଥିରୁ ଆମର ଯୋଉ ଉତ୍ତର ପୂର୍ବ ଭାରତ ଆଉ ବାଂଲାଦେଶ ବର୍ଷା ପାଇବେ। ଓଡ଼ିଶାରେ ବେଶୀ ତା ଦେହରୁ କିଛି ଇମ୍ପାକ୍ଟ ନାହିଁ। କିନ୍ତୁ ଆରବ ସାଗରରେ ଯୋଉ ବାତ୍ୟା ଚାଲିଛି ବିପର୍ଯ୍ୟୟ, ସେ ବର୍ତ୍ତମାନ ଘନୀଭୂତ ହଉଛି ଆଉ ଉତ୍ତର ଦିଗରେ ଗତି କରୁଛି ନିୟର ଆବାଉଟ 6 କିଲୋମିଟର ବେଗରେ। ଆଉ ଅତି ଭୀଷଣ ବାତ୍ୟା ଅଛି। ଆଉ ଲାଗୁଛି ଯୋଉ ଟାର୍ଗେଟ ରିଜନ ଗୁଜୁରାଟ ଆଉ ପାକିସ୍ତାନ ବର୍ଡର, ତେଣୁ ସୌରାଷ୍ଟ୍ର ଆଉ କଚ୍ଛ ଏରିଆ ଗୁଜୁରାଟର ବର୍ଷା ଆଉ ପବନ ପାଇବାର ବି ବହୁତ ସମ୍ଭାବନା ରହୁଛି 14ରୁ 16 ଭିତରେ।
ଆଜ୍ଞା, କିନ୍ତୁ ବିପର୍ଯ୍ୟୟର ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଭୀଷଣ ହେଉଛି ବାତ୍ୟା ବିପର୍ଯ୍ୟୟ, ଇଏ ଯେଉଁଭଳି ଭାବରେ ଗତି କରୁଛି, କ'ଣ କୁହାଯାଇପାରେ ଲ୍ୟାଣ୍ଡଫଲ୍ ବେଳକୁ ବିଶେଷ କରିକି ନଜର ରହିଥାଏ ୱିଣ୍ଡ ସ୍ପିଡ୍ ଉପରେ, ୱିଣ୍ଡ ସ୍ପିଡ୍ କେତେ ରହିବ ଏବଂ ବର୍ଷାର ପରିମାଣ ମଧ୍ୟ କେତେ ରହିବ, ନା ଲ୍ୟାଣ୍ଡଫଲ୍ କଲା ବେଳକୁ ଦୁର୍ବଳ ହେଇଯାଇଥିବ, ଇଏ ଆକଳନ କ'ଣ କହୁଛି?
ବର୍ତ୍ତମାନ ସେ ତାର ବହୁତ ଇଣ୍ଟେନ୍ସ ଫେଜରେ ଅଛି, କାରଣ ଅନୁକୂଳ ପରିବେଶ ଦେଇକି ଗତି କରୁଛି। ନେକ୍ସଟ ଯୋଉ 24 ଘଣ୍ଟା ଆସୁଛି, ସେ ତଥାପି ସେଇ very severe cyclonic storm intensity maintain କରିବ। କିନ୍ତୁ 13 ପରେ ପରେ ସିଏ ଧୀରେ ଧୀରେ ଟିକେ ଦୁର୍ବଳ ହବ। ମତେ ଲାଗୁଛି ଭୀଷଣ ବାତ୍ୟା କି ବାତ୍ୟା ଷ୍ଟେଜରେ ସେ ଲ୍ୟାଣ୍ଡରେ ଏଣ୍ଟର କରିବ। ତେଣୁ ପବନ ତ ରହିବ 100 କିଲୋମିଟରରୁ ନେଇକି 120, 30 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ବର୍ଷା ଲାଗୁଛି ଅତ୍ୟଧିକ ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଗୁଜୁରାଟ ର ସୌରାଷ୍ଟ୍ର, କଚ୍ଛ ରିଜନ ଆଉ ଦକ୍ଷିଣ ପାକିସ୍ତାନ, ଏଇ ଅଞ୍ଚଳଟା ଲାଗୁଛି ପ୍ରବଳ ବର୍ଷା ପାଇବ 14ରୁ 16 ଭିତରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯଦି କୁହାଯାଏ ଇଫେକ୍ଟକୁ ନେଇକି ପ୍ରଭାବ କେଉଁଠାରେ ବିଶେଷ ଭାବରେ ରହିବ, ଆମେ କହିପାରିବା ଆରବ ସାଗରରେ ବିପର୍ଯ୍ୟୟକୁ ନେଇକି?
ନାଇଁ, ମୋଷ୍ଟଲି ମତେ ଲାଗୁଛି ବର୍ତ୍ତମାନ, କାରଣ ଯୋଉ ବାତ୍ୟାର ଯୋଉ ଦୁର୍ବଳତା, ସେ 12 ତାରିଖ, 13 ତାରିଖ ପରେ ବହୁତ ଶୀଘ୍ର ହଉଛି। ତେଣୁ ସେ ଆଉ ବେଶୀ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା କମ ଲାଗୁଛି। ତେଣୁ ସେ ମୋଟାମୋଟି ଲାଗୁଛି ଗୁଜୁରାଟ ଆଉ ପାକିସ୍ତାନ ବର୍ଡର ଅଞ୍ଚଳରେ କ୍ରସ୍ କରିବାକୁ ଚେଷ୍ଟା କରିବ। ତେଣୁ ତା ପ୍ରଭାବରେ ଆମର ଯୋଉ ରାଜକୋଟ, ପୋରବନ୍ଦର, ଜାମନଗର, ଦ୍ୱାରକା, ସୌରାଷ୍ଟ୍ର ଅଞ୍ଚଳ ଆଉ ଭୁଜ ଅଞ୍ଚଳ, କଚ୍ଛ, ଗୁଜୁରାଟର ଏଇ ସବୁ ଅଞ୍ଚଳରେ
ପ୍ରଭାବ ରହିବ।
ସମ୍ଭାବନା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।